ଶୁଭ ସକାଳ ଓଡ଼ିଶା, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ ଜାଣିବା ଦେଶ ବିଦେଶ ତଥା ରାଜ୍ୟର 30ଟି ଗୁରୁତ୍ୱପୂର୍ଣ୍ଣ ଖବର।
ନବମ ଏବଂ ଦଶମ ଶ୍ରେଣୀ ପାଠ୍ୟକ୍ରମରେ ସାମିଲ ହେବ ନୂତନ ବିଷୟ। ନବମ ଏବଂ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ନୂତନ ଖବର ଆସିଛି। ପାଠ୍ୟକ୍ରମରେ ଯୋଡ଼ି ହେବ ନୂତନ ବିଷୟ। ଏହି ବର୍ଷ ନବମ ଶ୍ରେଣୀରେ ଲାଗୁ ହେବ ଚାରିଟି ବିଷୟ, ଯାହାକି ଆଫିସନାଲ କମ୍ପୋନେଣ୍ଟର ଚାରିଟି ବିଭାଗରେ ରହୁଛି। ସେଗୁଡ଼ିକ ହେଲା ବୁକ୍ ରିଭ୍ୟୁ, ପ୍ରୋଜେକ୍ଟ ୱାର୍କ ଏବଂ କୋ କରିକୁଲାର ଆକ୍ଟିଭିଟି ଏବଂ ବେସିକ୍ IT skill. ପ୍ରଥମ କରିକି ଏ ବର୍ଷ ଲାଗୁ ହେଉଛି, ତେଣୁ କେବଳ ନବମ ଶ୍ରେଣୀ ପାଇଁ ଏହା ଲାଗୁ କରାଯିବ। ଏଥିପାଇଁ କୌଣସି ସ୍ୱତନ୍ତ୍ର ପିରିୟଡ଼ ହେବ ନାହିଁ। ଆସନ୍ତା ଶିକ୍ଷାବର୍ଷରେ ଏହି ଉଭୟ ନବମ ଏବଂ ଦଶମ ଶ୍ରେଣୀ ପାଠ୍ୟକ୍ରମରେ ମଧ୍ୟ ଲାଗୁ ହୋଇଯିବ। ଧର୍ମ ମାସ କାର୍ତ୍ତିକରେ ଆକାଶ ଛୁଆଁ ପରିବା ଦର। ଧର୍ମ ମାସ କାର୍ତ୍ତିକରେ ଆକାଶ ଛୁଆଁ ହୋଇଛି ପରିବା ଦର। ପରିବା ବଜାରରେ ଲାଗିଛି ପରିବାର ଦରରେ ନିଆଁ। ସଜନା ଛୁଇଁ କିଲୋ ଯେଉଁଠି 120 ଟଙ୍କା, ସେଇଠି ବିଲାତି ବାଇଗଣ 60 ଟଙ୍କା ହୋଇଯାଇଛି। ସହର 80% ଅଧିକାରୀ ଏହି ଅବସ୍ଥା ଦେଇ ଗତି କରୁଛନ୍ତି। ବ୍ୟାଗର ଅଧା ମଧ୍ୟ ପୁରୁନାହିଁ, କିନ୍ତୁ ପକେଟ ସଫା ମଧ୍ୟ ହୋଇଯାଉଛି। କେବଳ ଅଦିନିଆ ବନ୍ଧାକୋବି ଏବଂ ଲାଉ, ଯାହା 50 ଟଙ୍କା କିଲୋ ପ୍ରତି ରହିଛି। ପ୍ରାୟ ସବୁ ପରିବାର କିଲୋ 50 କିଲୋ ଟଙ୍କା ଉପରେ ମଧ୍ୟ ରହିଛି। 50 ଫୁଟ ଖୋଳିଲେ ଜଳ ଉତ୍ସ ମିଳୁଥିଲା, ଏବେ 150ରୁ 200 ଖୋଳିବାକୁ ପଡୁଛି। ରାୟଗଡ଼ା ଜିଲ୍ଲା ଏକ ଶିଳ୍ପ ସମୃଦ୍ଧ ଜିଲ୍ଲା କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଠାରେ ଛୋଟ ବଡ଼ ନେଇ ଅନେକ କମ୍ପାନୀଗୁଡ଼ିକ ଅବସ୍ଥାପିତ ରହିଛନ୍ତି। ରାୟଗଡ଼ା ସ୍ଥିତ ଜେକେ କାଗଜ କଳ ସେଥିମଧ୍ୟରୁ ଅନ୍ୟତମ ରହିଛି। ଏହି କମ୍ପାନୀ ନିମନ୍ତେ ଦିନକୁ ଅନେକ ପାଣିର ଆବଶ୍ୟକ ପଡ଼ିଥାଏ। 1963ରୁ ରାୟଗଡ଼ା ଜିଲ୍ଲା ସ୍ଥିତ ଜେକେପୁର କାଗଜ କଳ ତାହାର କାର୍ଯ୍ୟ ଆରମ୍ଭ କରିଥିଲା। ସେହି ସମୟର ଲୋକ ମାତ୍ର 50 ଫୁଟ ଖୋଲିଲେ ଜଳର ଉତ୍ସ ପାଇପାରୁଥିଲେ। ହେଲେ ଏବେ ସେହି ଜାଗାରେ ନିହାତି 150ରୁ 200 ଫୁଟ ଖୋଲିଲେ ଯାଏଁ ମଧ୍ୟ ପାଣି ଉତ୍ସ ମିଳୁଛି। ଅକ୍ଟୋବର 24 ତାରିଖରେ ଯବାନମାନଙ୍କ ସହିତ ଦୀପାବଳି ପାଳନ କରିବେ। ଅକ୍ଟୋବର 24 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯବାନମାନଙ୍କ ସହିତ ଦୀପାବଳି ପାଳନ କରିବେ। ସୂଚନା ଅନୁଯାୟୀ, ଅକ୍ଟୋବର 21ରେ ମୋଦି କେଦାରନାଥ ଯିବେ। କେଦାରନାଥ ଚାଲିଥିବା ବିକାଶ ଯୋଜନାଗୁଡ଼ିକର ସମୀକ୍ଷା କରିବେ। ପରେ ବାବା କେଦାରନାଥଙ୍କୁ ଦର୍ଶନ କରିବା ପରେ ସେହିଦିନ ହିଁ ସେ ବଦ୍ରିନାଥ ଯାତ୍ରା କରିବେ। 22 ତାରିଖ ଦିନ ସେ ବଦ୍ରିନାଥ ମନ୍ଦିର ପରିଦର୍ଶନ କରିବେ ଏବଂ ବଦ୍ରିନାଥର ମାଷ୍ଟର ପ୍ଲାନ୍ ଅଧୀନରେ ଚାଲିଥିବା ପ୍ରକଳ୍ପର ମଧ୍ୟ ସମୀକ୍ଷା କରିବେ। 2023 ମସିହାରେ ହେବାକୁ ଥିବା ଜି-20 ବାର୍ଷିକ ଶିଖର ସମ୍ମିଳନୀର ଆୟୋଜନ କରିବ ଭାରତ। 2023 ମସିହାରେ ହେବାକୁ ଥିବା ଜି-20 ବାର୍ଷିକ ଶିଖର ସମ୍ମିଳନୀର ଆୟୋଜନ କରିବ ଭାରତ। ଏଥିପାଇଁ ବିଦେଶ ମନ୍ତ୍ରାଳୟ ଏବଂ ପର୍ଯ୍ୟଟନ ମନ୍ତ୍ରାଳୟ ସମସ୍ତ ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି। ଦେଶର ମେଟ୍ରୋ ସହର ସହିତ ଛୋଟ ଛୋଟ ସହରରେ ଜି-20 ବୈଠକର ଆୟୋଜନ କରାଯିବ। ସାରା ଦେଶରେ 55ଟି ଐତିହାସିକ ସ୍ଥାନରେ ଏହି ବୈଠକ ଆୟୋଜନ କରିବାକୁ ଲକ୍ଷ୍ୟ ରଖାଯାଇଛି। ଏଥିରେ ହାମ୍ପି ଏବଂ ହୁଜୁଗୋ ମଧ୍ୟ ସାମିଲ ରହିଛନ୍ତି। ସାଂସ୍କୃତିକ ଏବଂ ପର୍ଯ୍ୟଟନ ମନ୍ତ୍ରାଳୟ ଅଧିକାରୀଙ୍କ ସୂଚନା ଅନୁସାରେ, ଏହି ବୈଠକ ପାଇଁ ଐତିହାସିକ ସ୍ଥଳୀଗୁଡ଼ିକର ମଧ୍ୟ ଚୟନ କରାଯାଇଛି। ଆସୁଛି ଆଲୋକର ପର୍ବ ଦୀପାବଳି। ପାଖେ ଆସୁଛି ଆଲୋକର ପର୍ବ ଦୀପାବଳି। ସେହାକୁ ନେଇ ସବୁଆଡ଼େ ଚାଲିଛି ପ୍ରସ୍ତୁତି। ଗାଁଠାରୁ ସହର ସବୁଠି ଦେଖିବାକୁ ମିଳିଛି ଉତ୍ସବର ମାହୋଲ। ସମସ୍ତେ ନିଜ ଘର ଦ୍ୱାର ସଜାସଜି ସାଙ୍ଗକୁ କରୁଛନ୍ତି ଆଲୋକର ମେଳଣ। ଯୁଆଡ଼େ ଦେଖିବେ ସବୁଠି ଆଲୋକ ଏବଂ ଆଲୋକ ଦେଖିବାକୁ ମିଳୁଛି। ଏହି ଦିନରେ ଘରେ ଲକ୍ଷ୍ମୀ ଏବଂ ଗଣେଶଙ୍କ ପୂଜା କରାଯାଇଥାଏ। ଦୀପାବଳି ପାଇଁ ଘର ସଫା କରିବା ସମୟରେ କିଛି ଦିଗକୁ ମଧ୍ୟ ଦୃଷ୍ଟି ଦେବାକୁ ଭୁଲନ୍ତୁ ନାହିଁ। ଜଳସମ୍ପଦ ବିଭାଗର ଇ ଜଳାଶୟ ଏବଂ ଇ କ୍ୟାଟ୍ ବ୍ୟବସ୍ଥାର ଶୁଭାରମ୍ଭ। ଜଳସମ୍ପଦ ବିଭାଗର ଦୁଇଟି ୱେବ୍ ତଥା ମୋବାଇଲ ଆପ୍ଲିକେସନ ଇ ଜଳାଶୟ ଏବଂ ଇ କ୍ୟାଟ୍ ବ୍ୟବସ୍ଥାର ଶୁଭାରମ୍ଭ କରାଯାଇଛି। ଏହାକୁ ନେଇ ରାଜ୍ୟ ଜଳସମ୍ପଦ, ବାଣିଜ୍ୟ ଏବଂ ପରିବହନ ମନ୍ତ୍ରୀ ଟୁକୁନି ସାହୁ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ଶ୍ରୀମନ୍ତ୍ରୀ ସାହୁ କହିଥିଲେ ଯେ ଇ ଜଳାଶୟ ପୋର୍ଟାଲ ଯୋଗୁଁ ରାଜ୍ୟର ବିଭିନ୍ନ ଜିଲ୍ଲା, ବ୍ଲକ, ଗ୍ରାମ ପଞ୍ଚାୟତ ଏବଂ ଗ୍ରାମାଞ୍ଚଳରେ ଥିବା ବିଭିନ୍ନ ଜଳାଶୟର ଅବସ୍ଥିତି ଏବଂ ଜନସାଧାରଣଙ୍କ କ୍ଷମତା ସମ୍ପର୍କରେ ତଥ୍ୟ ସବୁ ଜଣାଯିବ। ତାହା ସହିତ ଜଳ ସଞ୍ଚୟ ସ୍ଥିତିକୁ ନେଇ ମଧ୍ୟ ସେ ଅନୁସାରେ ବିନିଯୋଗ କରାଯାଇପାରିବ ବୋଲି ସେ ସୂଚନା ଦେଇଛନ୍ତି। ଫ୍ୟାମିଲି କୋର୍ଟରେ ପୁଣି ହାଜର ହେଲେ ଅନୁଭବ ଏବଂ ବର୍ଷା। ଫ୍ୟାମିଲି କୋର୍ଟରେ ପୁଣି ଥରେ ସାଂସଦ ଅନୁଭବ ମହାନ୍ତି ଏବଂ ପତ୍ନୀ ବର୍ଷା ପ୍ରିୟଦର୍ଶିନୀ ହାଜର ହୋଇଛନ୍ତି। କିନ୍ତୁ ବର୍ଷାଙ୍କ ସାକ୍ଷ୍ୟ ଗ୍ରହଣ କାର୍ଯ୍ୟ ଆଜି ମଧ୍ୟ ସମ୍ପୂର୍ଣ୍ଣ ହୋଇପାରିନାହିଁ। ସାକ୍ଷ୍ୟ ସମ୍ବନ୍ଧୀୟ କାଗଜପତ୍ର ନକଲ ଅନୁଭବକୁ ଦିଆଯାଉନଥିବାରୁ ସାକ୍ଷ୍ୟ ଗ୍ରହଣ ସମ୍ଭବ ହୋଇପାରିନାହିଁ। ଅନ୍ୟପଟେ ଅନୁଭବଙ୍କ ରିଭ୍ୟୁ ପିଟିସନ ଉପରେ ଫ୍ୟାମିଲି କୋର୍ଟ ଶୁଣାଣି ଶେଷ କରି ରାୟ ସଂରକ୍ଷିତ ରଖିଛନ୍ତି। ଅନୁଭବ ଏବଂ ବର୍ଷାଙ୍କ ବିବାହ ଭୁବନେଶ୍ୱରରେ ମଧ୍ୟ ଅନୁଷ୍ଠିତ ହୋଇଥିଲା। 15 ବିଦ୍ୟାର୍ଥୀଙ୍କୁ ଲ୍ୟାପଟପ୍ ବଣ୍ଟନ। ଶତକଡ଼ା 90ରୁ ଅଧିକ ନମ୍ବର ରଖିଥିବା 15 ଜଣ ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କୁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ କାର୍ଯ୍ୟକ୍ରମ ତାଲିକା କକ୍ଷରେ ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଲ୍ୟାପଟପ୍ ପ୍ରଦାନ କରିଛନ୍ତି। ମୁଖ୍ୟ ଅତିଥି ଭାବେ ଯୋଗଦେଇ ମନ୍ତ୍ରୀ ଶ୍ରୀ ଦାସ କହିଥିଲେ ଯେ ପିଲାମାନଙ୍କୁ ଭଲ ପାଠ ପଢ଼ି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ପରାମର୍ଶ ଦେବା ସହିତ ସେମାନଙ୍କୁ ଉତ୍ସାହିତ କରିବାର ଆବଶ୍ୟକତା ରହୁଛି। ନବମ, ଦଶମ ଏବଂ ପାଠ୍ୟକ୍ରମରେ ଏଣିକି ରହିବ ପ୍ରୋଜେକ୍ଟ ୱାର୍କ। ନବମ ଏବଂ ଦଶମ ଶ୍ରେଣୀ ପାଠ୍ୟକ୍ରମରେ ଏଣିକି ନୂତନ ବିଷୟ ସବୁ ଏଡ୍ ହୋଇଯାଇଛି। ପାଠ୍ୟକ୍ରମରେ ପ୍ରୋଜେକ୍ଟ ୱାର୍କ ମଧ୍ୟ ରହିବ। ଏପରିକି ଇନଫର୍ମେସନ୍ ଟେକ୍ନୋଲୋଜି ମଧ୍ୟ ସିଲାବସରେ ରହିବ।
ସେଥିପାଇଁ ନୂତନ ଭାବେ ପାଠ୍ୟକ୍ରମର ପୁସ୍ତକ ସମୀକ୍ଷାରେ ସାମିଲ ହୋଇଛି। ପ୍ରତ୍ୟେକ ବିଷୟରେ ମୋଟ 25 ମାର୍କ ରହିବ। ତେବେ ଚଳିତ ବର୍ଷ ଏହି ପାଠ୍ୟକ୍ରମ ନବମରେ ଲାଗୁ ହେବାକୁ ଯାଉଛି। ଆସନ୍ତା ବର୍ଷରୁ ଦଶମରେ ଏହି ପାଠ୍ୟକ୍ରମ ମଧ୍ୟ ଆରମ୍ଭ ହୋଇଯିବ। 16,000 କୋଟି ଟଙ୍କାର ପିଏମ୍ କିଷାନ ପାଣ୍ଠି ଜାରି କରିଛନ୍ତି ମୋଦି। ପିଏମ୍ କିଷାନ ସମ୍ମାନ ସମ୍ମିଳନୀକୁ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିସହିତ ଉଦ୍ଘାଟିତ ହୋଇଛି 600 କିଷାନ ସମୃଦ୍ଧି କେନ୍ଦ୍ର। 16,000 କୋଟି ଟଙ୍କାର ପିଏମ୍ କିଷାନ ପାଣ୍ଠି ଜାରି କରିଛନ୍ତି ମୋଦି। ନୂଆଦିଲ୍ଲୀର ଭାରତୀୟ କୃଷି ଗବେଷଣା ପ୍ରତିଷ୍ଠାନଠାରେ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଛି। ଏହି କାର୍ଯ୍ୟରେ ସାରା ଦେଶରୁ ପ୍ରାୟ 13,500ରୁ ଅଧିକ ଚାଷୀ ଏବଂ 1500 କୃଷି ଷ୍ଟାର୍ଟଅପ୍ ମାନେ ମଧ୍ୟ ଅଂଶଗ୍ରହଣ କରିଛନ୍ତି। ରକେଟ୍ ଆକ୍ରମଣ ଥରହର ୟୁକ୍ରେନର ରାଜଧାନୀ କିଭ୍। ସପ୍ତାହକ ପରେ ପୁଣି ଆଜି ରୁଷୀୟ ରକେଟ୍ ଆକ୍ରମଣରେ ୟୁକ୍ରେନର ରାଜଧାନୀ କିଭ୍ ଥରଥର ହୋଇଯାଇଥିବା ନେଇ ସମ୍ବାଦ ସରବରାହ ସଂସ୍ଥା ବା ଦି ଆସୋସିଏସନ୍ ପ୍ରେସ୍ ରିପୋର୍ଟରେ କୁହାଯାଇଛି। ୟୁକ୍ରେନର ପୂର୍ବାଞ୍ଚଳରେ ଲଢ଼େଇ ଭୀଷଣ ହେବାରୁ ଏବଂ ଦକ୍ଷିଣରେ ୟୁକ୍ରେନ ପ୍ରତି ଆକ୍ରମଣ କରୁଥିବାରୁ କିଭ୍ ଉପରେ ଆକ୍ରମଣ ହୋଇଥିବା ନେଇ ମେୟର ଭ୍ଲାଦିଲ କ୍ଲିଚକୋ କହିଛନ୍ତି। ଏହି ଆକ୍ରମଣ କିଭ୍ର କେନ୍ଦ୍ରୀୟ ସୋଲୋମିଆନ୍ସ୍କି ଜିଲ୍ଲାର କ୍ଷତିଗ୍ରସ୍ତ ହୋଇଛି ବୋଲି ମଧ୍ୟ ସେ କହିଛନ୍ତି। ହଂକଂ ଏବଂ ତାଇୱାନକୁ ଜିନପିଙ୍ଗଙ୍କ କଡ଼ା ନିର୍ଦ୍ଦେଶ। ତାଇୱାନ ପ୍ରତି କଡ଼ା ଆଭିମୁଖ୍ୟ ଦେଇଛନ୍ତି ରାଷ୍ଟ୍ରପତି ସି ଜିନପିଙ୍ଗ। ସେ କହିଛନ୍ତି, ଯଦି ଦରକାର ପଡ଼େ ତେବେ ବଳ ପ୍ରୟୋଗ କରାଯାଇ ଚୀନକୁ ଅଧିକାର କରାଯିବ। ଚୀନରେ ହେଉଥିବା ଗୁରୁତ୍ୱପୂର୍ଣ୍ଣ ବୈଠକରେ ସି ଜିନପିଙ୍ଗ ଏପରି ନିର୍ଣ୍ଣୟ ନେଇଛନ୍ତି। 5 ବର୍ଷ ଥରେ ଅନୁଷ୍ଠିତ ହୋଇଥିବା ଚୀନ କମ୍ୟୁନିଷ୍ଟ ପାର୍ଟିର ଗୁରୁତ୍ୱପୂର୍ଣ୍ଣ ବୈଠକ ଆଜିଠାରୁ ଆରମ୍ଭ ହୋଇଯାଇଛି। ଏହି ବୈଠକରେ ଜିନପିଙ୍ଗ ନିଜ ଅଭିଭାଷଣରେ କହିଥିଲେ ଯେ ହଂକଂ ଉପରେ ଚୀନ ନିୟନ୍ତ୍ରଣ ହାସଲ କରିଛି ଏବଂ ସେଠାରେ ଶାସନ ମଧ୍ୟ ପ୍ରତିଷ୍ଠା କରିଛି। ଦୀପାବଳି ପରେ ଆସିପାରେ କରୋନାର ନୂତନ ଲହର। କରୋନା ଭାଇରସ ଦୁର୍ବଳ ହେବା ପରେ ଭାରତରେ ଏବେ ପ୍ରାୟ 2 ବର୍ଷ ପରେ ସବୁ ଉତ୍ସବ ଧୁମଧାମରେ ପାଳନ ହେଉଛି। ଉତ୍ସାହ ଦୁଇଗୁଣା ରହିଛି, କାରଣ ଲାଗିଥିବା ସବୁ କଟକଣା ହଟିଯାଇଛି। ଏହା ମଧ୍ୟରେ ପୁଣି ଏକ ଖରାପ ଖବର ସାମ୍ନାକୁ ଆସିଛି ଯେ ଭାରତରେ ଓମିକ୍ରନ୍ BA.5.1.7ର ନୂତନ ଭେରିଏଣ୍ଟ ମଧ୍ୟ ଚିହ୍ନଟ ହୋଇଛି। ଏହି ସବ୍ ଭେରିଏଣ୍ଟ ଅଧିକ କ୍ଷତିକାରକ ବୋଲି କୁହାଯାଉଛି। ବୈଜ୍ଞାନିକମାନେ ଏହାକୁ ନେଇ କହିଛନ୍ତି କି ଏହା ଖୁବ୍ ଶୀଘ୍ର ମଧ୍ୟ ବ୍ୟାପୀ।
ନଭେମ୍ବର 9ରେ ସିଜେଆଇ ଭାବେ ଦାୟିତ୍ୱ ନେବେ ଡିୱାଇ ଚନ୍ଦ୍ରଚୂଡ଼। ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ ଦେଶର 50ତମ ପ୍ରଧାନ ବିଚାରପତି ଭାବେ ନିଯୁକ୍ତି କରାଯାଇଛି। କେନ୍ଦ୍ର ଆଇନ ମନ୍ତ୍ରୀ କିରଣ ରିଜିଜୁ ଏହାର ସୂଚନା ଦେଇଛନ୍ତି। ବର୍ତ୍ତମାନ ଥିବା ସିଜେଆଇ ଉମେଶ ଲଳିତ ଅବସର ନେବାର ଗୋଟେ ଦିନ ପରେ ନଭେମ୍ବର 9ରେ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼ ପ୍ରଧାନ ବିଚାରପତି ଭାବେ ଶପଥ ନେବେ। ନ୍ୟାୟାଧୀଶ ଲଳିତଙ୍କ 74 ଦିନର ସଂକ୍ଷିପ୍ତ କାର୍ଯ୍ୟକାଳ ରହିଥିଲା, ଯାହାକି ସିଜେଆଇ ଭାବେ ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ଙ୍କ କାର୍ଯ୍ୟକାଳ 2 ବର୍ଷର ହେବ ବୋଲି ମଧ୍ୟ ଜଣାପଡ଼ିଛି। ମାଧ୍ୟାକର୍ଷଣ ଶକ୍ତି ଏବେ ବଦଳାଉଛି ପୃଥିବୀର ଆକାର। ପୃଥିବୀର ନିର୍ମାଣ ମାଧ୍ୟାକର୍ଷଣ ଶକ୍ତି କାରଣରୁ ହୋଇଛି। ମାଧ୍ୟାକର୍ଷଣ ଶକ୍ତି ସବୁ ଜିନିଷକୁ ନିଜ ଆଡ଼କୁ ଟାଣିଥାଏ। ମାଧ୍ୟାକର୍ଷଣ ଶକ୍ତି ଯୋଗୁଁ ଧୀରେ ଧୀରେ ପୃଥିବୀର ଗୋଲ ହେବାକୁ ମଧ୍ୟ ଲାଗିଥାଏ। ଏଭଳି ଗୋଲ ଯାହା ପାଖରେ ନିଜର ଗ୍ରାଭିଟି ରହିଛି। ଏହି ବଦଳରେ ପୃଥିବୀର ଚାରିପଟେ ଏକ ମ୍ୟାଗ୍ନେଟିକ୍ ଫିଲ୍ଡ ରହିଛି। ଏହା କାରଣରୁ ଜୀବନ ମଧ୍ୟ ରହିଛି। କିନ୍ତୁ ଏହି ମାଧ୍ୟାକର୍ଷଣ ପୃଥିବୀ ପୃଷ୍ଠକୁ ବଦଳାଇ ଦେଉଛି। ଏହି କଥାର ଖୁଲାସା ନୂତନ ଅଧ୍ୟୟନରୁ ହୋଇଛି। କିଭଳି ମାଧ୍ୟାକର୍ଷଣ ଶକ୍ତି ପୃଥିବୀର ଗଭୀରତା ଉପର ଭାଗକୁ ଥରାଇ ଦେଉଛି। ଏହା କେନ୍ଦ୍ରର ବର୍ତ୍ତମାନ ଭାରତର ମଧ୍ୟ ତଳେ ରହିଛି।
ଭାରତ ବାୟୋଟେକ୍ ଏବଂ ମାଇକ୍ରୋସଫ୍ଟ ବୈଠକରେ ସାମିଲ। ଆମେ ନୂତନ ସମ୍ପର୍କ ଗଢ଼ିବାକୁ ଏବଂ ଆପଣଙ୍କ ସହିତ ଆମର ପୁରୁଣା ସମ୍ପର୍କକୁ ସୁଦୃଢ଼ କରିବାକୁ ଚାହୁଁଛୁ। ଆମେ ଚାହୁଁଛୁ କି ଆପଣ ସମସ୍ତେ ଓଡ଼ିଶାର ଅଦ୍ଭୁତ ଅଭିବୃଦ୍ଧି କାହାଣୀରେ ଅଂଶୀଦାର ହୁଅନ୍ତୁ। ଏ ବର୍ଷର ଇଭେଣ୍ଟ ଦୃଷ୍ଟିକୋଣରୁ ଅଧିକ ଏବଂ ଏହାର ଫଳାଫଳରେ ଏକ ସଫଳତା ନିଶ୍ଚିତ କରିବାକୁ ଆମେ ଆପଣଙ୍କ ସମର୍ଥନ ଏବଂ ସହଯୋଗ ଆଶା କରୁଛୁ। ଆଜି ହାଇଦ୍ରାବାଦ ନିବେଶ ବୈଠକରେ ବରିଷ୍ଠ ଶିଳ୍ପପତିମାନଙ୍କୁ ଆମନ୍ତ୍ରଣ କରି ଏଭଳି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନୂତନ ବେତନ ନୀତିକୁ ନେଇ ବଡ଼ ଅପଡେଟ୍। 2022ରେ ନ୍ୟୁ ୱେଜ୍ କୋଡ୍ ଲାଗୁ ହେବାର ଆଶା ମଧ୍ୟ କରାଯାଉଛି। ଏପର୍ଯ୍ୟନ୍ତ 90% ରାଜ୍ୟ ଡ୍ରାଫ୍ଟ ରୁଲ୍ସ ପ୍ରସ୍ତୁତ କରିସାରିଛନ୍ତି। ନୂତନ ୱେଜ୍ କୋଡ୍ରେ କୋଷ୍ଟ ଅଫ୍ କମ୍ପାନୀ ବା ସିଟିସିକୁ ନେଇ ସେଠାରେ ମଧ୍ୟ ଚର୍ଚ୍ଚା ଚାଲିଛି। ଯଦି ଏମିତି ହୁଏ, ତେବେ ଏଥିରେ ପ୍ରାଇଭେଟ ଚାକିରି କରୁଥିବା ଲୋକଙ୍କ ଟେକ୍ ହୋମ୍ ସାଲେରୀ, ପିଏଫ୍ ଏବଂ ଗ୍ରାଚୁଇଟିରେ ବଡ଼ ଧରଣର ପରିବର୍ତ୍ତନ ଆସିବ। ଏକ୍ସପର୍ଟଙ୍କ କହିବା ଅନୁସାରେ ଏହାପରେ ମାସିକ ଦରମା ମଧ୍ୟ ହ୍ରାସ ପାଇବ, କିନ୍ତୁ ଇପିଏଫ୍ରେ ଅଧିକ ପାଣ୍ଠି ମଧ୍ୟ ପ୍ରସ୍ତୁତ ହେବ। ଏହାଫଳରେ ରିଟାୟାରମେଣ୍ଟରେ ମଧ୍ୟ ଅଧିକ ପଇସା ମିଳିବ। ଗାଙ୍ଗୁଲିଙ୍କ ସମର୍ଥନରେ ଆଗେଇ ଆସିଲେ ସିଏମ୍ ମମତା ବାନାର୍ଜୀ। କ୍ରିକେଟ ମଇଦାନରେ ରାଜନୈତିକ ଛୁଙ୍କ ଦେଖିବାକୁ ମିଳିଛି। କୋଲକାତାରେ ଦେଖାଦେଇଛି ଏଭଳି ନାଟକୀୟ ମୋଡ଼। ବିସିସିଆଇ ଅଧ୍ୟକ୍ଷ ପଦରୁ ପୂର୍ବତନ ଭାରତୀୟ କ୍ରିକେଟର ସୌରଭ ଗାଙ୍ଗୁଲି ଏକ ପ୍ରକାର ବାଦ ପଡ଼ିବା ପରେ ଏହାକୁ ନେଇ ରାଜନୀତିକରଣ ଦେଖାଦେଇଛି। ବୟାନ ମଧ୍ୟ ଜାରି ରହିଛି। ବିଜେପି ଏବଂ ଟିଏମସି ମଧ୍ୟରେ ବାକଯୁଦ୍ଧ ହୋଇଛି। ଏହି କ୍ରମରେ ପଶ୍ଚିମବଙ୍ଗ ସିଏମ୍ ତଥା ମମତା ବାନାର୍ଜୀ ଦାଦାଙ୍କ ସମର୍ଥନରେ ବାହାରିଛନ୍ତି। ସେ ତାଙ୍କୁ ସମର୍ଥନ କରି ଏହା ଠିକ୍ ହୋଇନାହିଁ ବୋଲି ସେ ମଧ୍ୟ କହିଛନ୍ତି। ଓଡ଼ିଶାକୁ ମିଳିଛି ପୁଳା ପୁଳା ପ୍ରତିଶ୍ରୁତି। ନିଜାମ ସହରରୁ ଆସିବ ନିବେଶ, ନିବେଶ ଆସିବ, ବିକାଶ ହେବ ଆହୁରି ଦ୍ରୁତ। ହାଇଦ୍ରାବାଦରେ ଇନଭେଷ୍ଟର୍ସ ମିଟ୍ ପୂର୍ବରୁ ଆଜି ମୁଖ୍ୟମନ୍ତ୍ରୀ ସାରାଦିନ ବିଶିଷ୍ଟ କର୍ପୋରେଟ୍ ହାଉସ୍ ଲିଡରକୁ ଭେଟି ୱାନ୍ ଟୁ ୱାନ୍ ଆଲୋଚନା କରିଛନ୍ତି।
5 ଘଣ୍ଟାରେ ତିନିଟି ପର୍ଯ୍ୟାୟରେ ପ୍ରାୟ 37 ଉଦ୍ୟୋଗପତିଙ୍କ ସହିତ ମୁଖ୍ୟମନ୍ତ୍ରୀ ରାଜ୍ୟର ଶିଳ୍ପ ପାଇଁ ଥିବା ବ୍ୟାପକ ସୁଯୋଗ ଏବଂ ସମ୍ଭାବନା ବିବାଦରେ ସେ ମଧ୍ୟ ବୁଝାଇଛନ୍ତି। ରାଜ୍ୟ ସରକାରଙ୍କ ଫୋକସରେ IT, ITES, health care, pharmaceutical investment ଏବଂ ଡାଟା ସେଣ୍ଟର ଏବଂ ମେଟାଲ ଏବଂ ମେଟାଲ ଡାଉନ୍ ସିଷ୍ଟମ ପ୍ରଭୃତି ମଧ୍ୟ ସେକ୍ଟର ରହିଛି। 21 ପରଠାରୁ ଫନି ଗତିପଥରେ ଗତି କରିବ ବା 23ରୁ ପ୍ରବଳ ବର୍ଷା। ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ। ଆସନ୍ତା 20 ତାରିଖରେ ଏହା ଲଘୁଚାପ ରୂପ ନେବ ବୋଲି ଅନୁମାନ କରାଯାଉଛି। ଦକ୍ଷିଣ ଚାଇନା ସାଗରରେ ଆଉ ଏକ ସିଷ୍ଟମ ରହିଛି, ଯେଉଁଥିରେ ଏହା ବର୍ତ୍ତମାନ ଘନୀଭୂତ ହୋଇପାରୁନାହିଁ। 21 ତାରିଖରେ ଘୂର୍ଣ୍ଣିବଳୟ ଘନୀଭୂତ ହେବା ନେଇ ଆରମ୍ଭ ହୋଇଛି। ଫଳରେ 23ରୁ 26 ମଧ୍ୟରେ ଓଡ଼ିଶାରେ ବର୍ଷା ଦେଖାଦେବ। ଉପକୂଳ ସମେତ ଦକ୍ଷିଣ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା ନେଇ ଆକଳନ କରିଛନ୍ତି ପାଣିପାଗ ବିଭାଗ। ଓଡ଼ିଶାର ରେକର୍ଡ, ଦିନକରେ 18,514 ୟୁନିଟ୍ ଦେଇଛନ୍ତି ଡୋନର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନରେ ନୂତନ ରେକର୍ଡ ରହିଛି। ଗୋଟିଏ ଦିନରେ ସଂଗ୍ରହ ହୋଇଛି 18,514 ୟୁନିଟ୍ ରକ୍ତ, ଯାହା ଓଡ଼ିଶାର ରକ୍ତ ସଂଗ୍ରହ କ୍ଷେତ୍ରରେ ଅଲ୍ ଟାଇମ୍ ରେକର୍ଡ ବୋଲି ଜଣାପଡ଼ିଛି। ଗତକାଲି ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ ବିଜେଡ଼ି ସେବା ଦିବସ ଭାବେ ପାଳନ କରାଯାଇଥିଲା। ଏଥିପାଇଁ ବିଜେଡ଼ି ଏବଂ ଓଡ଼ିଶା ମୋ ପରିବାର ପକ୍ଷରୁ ରାଜ୍ୟରେ 112ଟି ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା, ଯେଉଁଥିରେ ଗୋଟିଏ ଦିନରେ 18,514 ୟୁନିଟ୍ ରକ୍ତ ମଧ୍ୟ ସଂଗ୍ରହ ହୋଇଥିଲା। ଚଳିତ ବର୍ଷର ଦକ୍ଷତା ପାଠ ପଢ଼ିବେ ହାଇସ୍କୁଲ ଛାତ୍ରଛାତ୍ରୀ। ନବମ ଏବଂ ଦଶମ ଶ୍ରେଣୀ ପିଲାଙ୍କ ମାପଯିବ ଦକ୍ଷତା। ଲାଗୁ ହେବ ନୂତନ କରିକୁଲମ। ନବମ ଦଶମ ଶ୍ରେଣୀ ପିଲାଙ୍କ ପାଇଁ ଆସ୍ପିରୋଲାସେସ୍ କମ୍ପ୍ଲାଏନ୍ସ କୋର୍ସର ବ୍ୟବସ୍ଥା କରାଯାଇଛି। ଏହା ସହିତ ଚଳିତ ବର୍ଷ ନବମ ଶ୍ରେଣୀ ପିଲାମାନଙ୍କ ପାଇଁ ଲାଗୁ ହେଉଥିବା ବେଳେ ଆସନ୍ତା ବର୍ଷର ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ଏହା ମଧ୍ୟ ଲାଗୁ ହେବ। ଚାରିଟି ବିଭାଗ ଉପରେ ଛାତ୍ରଛାତ୍ରୀଙ୍କ ଦକ୍ଷତା ମଧ୍ୟ ମପାଯିବ। ପୁସ୍ତକ ସମୀକ୍ଷା, ପ୍ରୋଜେକ୍ଟ ୱାର୍କସ ଏବଂ କୋ କରିକୁଲମ ଆକ୍ଟିଭିଟି ଏବଂ ବେସିକ୍ IT skill ଉପରେ ମଧ୍ୟ ପରୀକ୍ଷା କରାଯିବ। ବର୍ଷକୁ ଚାରି ଥର ଛାତ୍ରଛାତ୍ରୀଙ୍କ ଦକ୍ଷତା ମାପିବେ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ। ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ। 20 ତାରିଖ ବେଳୁ ଏହା ଏକ ଲଘୁଚାପର ରୂପ ନେବ। ଦକ୍ଷିଣ ପୂର୍ବ ପାର୍ଶ୍ୱବର୍ତ୍ତୀ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ହୋଇ ପରେ ପଶ୍ଚିମ ଏବଂ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଲଘୁଚାପ। 48 ଘଣ୍ଟା ଭିତରେ ୱେଲମାର୍କ ଲୋ ପ୍ରେସରରେ ପରିଣତ ହେବ। ଅବପାତ ସୃଷ୍ଟି ହେଇନି, ଆଗକୁ ପାଗ ଅନୁକୂଳ ରହିଛି। ବାତ୍ୟା ହେବ କି ନାହିଁ ଏବଂ 20 ତାରିଖ ବେଳକୁ ଏହାର ଚିତ୍ର ମଧ୍ୟ ସ୍ପଷ୍ଟ ହୋଇଯିବ। ତେବେ ଓଡ଼ିଶାକୁ ଏକ ବଡ଼ ଧରଣର ବର୍ଷା ଆସୁଛି କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ନଭେମ୍ବର 1ରୁ ଖୋଲିବ ଶିମିଳିପାଳ ଅଭୟାରଣ୍ୟ। ପର୍ଯ୍ୟଟକଙ୍କ ପାଇଁ ଗୋଟେ ଖୁସି ଖବର ଆସିଯାଇଛି। ନଭେମ୍ବର 1ରୁ ଖୋଲିବ ଶିମିଳିପାଳ ଅଭୟାରଣ୍ୟ। ଦେଶର ପ୍ରଥମ ଜୈବମଣ୍ଡଳ ଶିମିଳିପାଳର ଜୈବ ବିବିଧତାକୁ ଉପଭୋଗ କରିବାକୁ ପ୍ରତିବର୍ଷ ଦେଶ ବିଦେଶର ପର୍ଯ୍ୟଟକମାନେ ଆକର୍ଷିତ ହୋଇ ଆସିଥାନ୍ତି। ଶିମିଳିପାଳ ଅଭୟାରଣ୍ୟ ଭିତରେ ପାଞ୍ଚଟି ଇକୋ ଟୁରିଜମ କମ୍ପ୍ଲେକ୍ସ ତଥା ରାମନୀ ତୀର୍ଥ, ଗୁଡିଆରି, କୁମୁଜା, ଜାମୁଣିଆ ଏବଂ ବରେହିପାଲିରେ ରାତ୍ରି ରହଣିର ମଧ୍ୟ ବ୍ୟବସ୍ଥା କରାଯାଇଛି। ଆସନ୍ତାକାଲିଠାରୁ ବିଏମ୍ସି ହସ୍ପିଟାଲରେ କ୍ୟାନ୍ସରର ଚିକିତ୍ସାର ସୁବିଧା। ଏଣିକି ଦୂର ହେବ କ୍ୟାନ୍ସର ରୋଗୀଙ୍କ ଦୀର୍ଘ ଦିନର ଚିନ୍ତା। ଆସନ୍ତାକାଲିଠାରୁ ରାଜଧାନୀବାସୀଙ୍କୁ ମିଳିବ ତଥା ନୂତନ ଅତ୍ୟାଧୁନିକ ଚିକିତ୍ସାର ସୁବିଧା। ପୁରୁଣା ଭୁବନେଶ୍ୱର ସ୍ଥିତ ବିଏମ୍ସି ହସ୍ପିଟାଲରେ ଉପଲବ୍ଧ ହେବ କ୍ୟାନ୍ସରର ଚିକିତ୍ସା। ସପ୍ତାହରେ ଗୋଟିଏ ଦିନ ମଙ୍ଗଳବାର ଦିନ ଖୋଲିବ କ୍ୟାନ୍ସରର ଓପିଡି। ଏସ୍ସିଜି ପଣ୍ଡା କ୍ୟାନ୍ସର ହସ୍ପିଟାଲର ସହିତ ବିଏମ୍ସିର ହୋଇଛି ଏମ୍ଓୟୁର ସ୍ୱାକ୍ଷର। ଲୋକଙ୍କ ଦୀର୍ଘ ଦିନର ଦାବି ପୂରଣ ସହିତ ଉପକୃତ ହେବେ କର୍କଟ ରୋଗୀ। ଆଜି ହାଇଦ୍ରାବାଦରେ ନିବେଶର ସମ୍ମିଳନୀ। ଆଜି ହାଇଦ୍ରାବାଦରେ ନିବେଶ ସମ୍ମିଳନୀ। ପୁଞ୍ଜିପତିଙ୍କୁ ରାଜ୍ୟରେ ନିବେଶ ପାଇଁ ନିମନ୍ତ୍ରଣ କରିବା ସହିତ ୱାନ୍ ଟୁ ୱାନ୍ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ। ପ୍ରାୟ 40 ଜଣ ଉଦ୍ୟୋଗପତିଙ୍କ ସହିତ ମୁଖ୍ୟମନ୍ତ୍ରୀ ଆଲୋଚନା କରିବେ। ଓଡ଼ିଶା ଶିଳ୍ପାୟନ ପାଇଁ ସର୍ବୋତ୍କୃଷ୍ଟ ରହିଛି। ବିଶାଳ ବେଳାଭୂମି, ଖଣିଜ ଶିଳ୍ପରେ ସମୃଦ୍ଧ ରାଜ୍ୟ। ଓଡ଼ିଶାରେ ପୁଞ୍ଜିନିବେଶ ପାଇଁ ଉତ୍ତମ ପରିବେଶ ରହିଛି। ଶିଳ୍ପପତିଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା କରିବେ ନବୀନ। ନଭେମ୍ବର 30ରୁ ଡିସେମ୍ବର 4 ପର୍ଯ୍ୟନ୍ତ ଭୁବନେଶ୍ୱର ଅନୁଷ୍ଠିତ ହେବ ମେକ୍ ଇନ୍ ଓଡ଼ିଶାର ତୃତୀୟ ସଂସ୍କରଣ। କ୍ଷମତାକୁ ଆସିବାର ମାସକ ପରେ ବିବାଦରେ ଲିଜ୍ ଟ୍ରସ୍। ବ୍ରିଟିଶ ରାଜଧାନୀ ଅଲିଚ ନର୍ଡୱେଲ୍ ସଙ୍କଟରେ ପ୍ରଧାନମନ୍ତ୍ରୀ ଲିଜ୍ ଟ୍ରସ୍ଙ୍କ ଆସନ ରହିଛି। ଚଳିତ ସପ୍ତାହରେ ପିଏମ୍ ପଦରୁ ବିଦା ହୋଇପାରନ୍ତି ଲିଜ୍ ଟ୍ରସ୍। ଲିଜ୍ଙ୍କ ବିରୁଦ୍ଧରେ ବ୍ରିଟେନ ସଂସଦରେ ଅନାସ୍ଥା ପ୍ରସ୍ତାବ ଆଗତ ହୋଇପାରେ। ସରକାରୀ ଦଳ ପ୍ରାୟ 100 ସାଂସଦ ପ୍ରଧାନମନ୍ତ୍ରୀଙ୍କ ବିରୁଦ୍ଧରେ ନୋ କନଫିଡେନ୍ସ ଲେଟର ଦାଖଲ କରିପାରନ୍ତି ବୋଲି କୁହାଯାଉଛି। ଏହା ସହିତ ତୁରନ୍ତ ଭୋଟିଂ ସହିତ ଅନ୍ୟ ଜଣେ ନେତାଙ୍କୁ ଲିଜ୍ ଟ୍ରସ୍ଙ୍କ ଜାଗାରେ ବସାଇବାକୁ କେତେଜଣ ସାଂସଦ ଗୁପ୍ତ ଆଲୋଚନା କରୁଥିବା ନେଇ ମଧ୍ୟ କୁହାଯାଉଛି। ଆମେରିକୀୟ ଖବରକାଗଜର ମୋଦି ସରକାର ବିରୋଧୀ ବିଜ୍ଞାପନ। ଆମେରିକାର ଏକ ପ୍ରମୁଖ ଖବରକାଗଜ ୱାଲ୍ ଷ୍ଟ୍ରିଟ୍ ଜର୍ନାଲ ପ୍ରିଣ୍ଟକୁ ନେଇ ଏକ ବିବାଦ ନେଇ ବିବାଦ ଘନେଇବାରେ ଲାଗୁଛି। ଆମେରିକା ଖବରକାଗଜରେ ମୋଦି ସରକାର ବିରୁଦ୍ଧରେ ବିଜ୍ଞାପିତ ପ୍ରସାରିତ କରାଯାଇଛି। ଏହାକୁ ନେଇ ଭାରତରେ ଜୋରଦାର ବିରୋଧ କରାଯାଉଛି। ଟ୍ୱିଟରରେ ମଧ୍ୟ ଜଣକୁ ବିରୋଧ କରାଯାଇ ଟ୍ରେଣ୍ଡ କରାଯାଉଛି। ଏହି ବିଜ୍ଞାପନ ଭାରତର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ସହିତ 10 ଜଣ ବରିଷ୍ଠ ସରକାରୀ ଅଧିକାରୀଙ୍କୁ ବିଦେଶୀ ନିବେଶକଙ୍କ ବିରୁଦ୍ଧରେ ଉଲ୍ଲେଖ କରାଯାଇ ସେମାନଙ୍କୁ ୱାଣ୍ଟେଡ୍ ବୋଲି ମଧ୍ୟ କୁହାଯାଉଛି।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣମାନଙ୍କୁ ଧନ୍ୟବାଦ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ। Thank you.